ଟିକେଟ କାଉଣ୍ଟଡାଉନ। ନେତା କହୁଛନ୍ତି ଦିଅ ଦିଅ, ନବୀନ ମୋଦି କହୁଛନ୍ତି ନିଅ ନିଅ। ଶୁଖିଲାରେ କଂଗ୍ରେସ ଖାଉଛି ଗୁଆ ଘିଅ। ଓଡ଼ିଶାରେ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ନିର୍ବାଚନୀ ବିଗୁଲ ବାଜିବା ପରେ ବିଜେଡି, ବିଜେପି ଏବଂ କଂଗ୍ରେସ ଟିକେଟ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ କିନ୍ତୁ ସବୁଠୁ ଅଧିକ ନବୀନ ନିବାସରେ ଲାଗିଛି ଭିଡ଼। ଏମିତିରେ କାହାର ଟିକେଟ କଟିବ ଓ କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ବିଜେଡିର ଯୁବ ନେତାଗଣ। 2019 ପରେ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ବିଜୟୀ ହୋଇଥିବା ବିଜେଡି ବିଧାୟକଙ୍କ ଭବିଷ୍ୟତ 24 ନିର୍ବାଚନରେ କ'ଣ ହେବ, ତାହା ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବିଜେଡିର ଭବିଷ୍ୟତ ତଥା ଯୁବ ନେତା ଓ ନେତ୍ରୀଙ୍କୁ ଟିକେଟ ବଣ୍ଟା। ବର୍ତ୍ତମାନ ଟିକେଟ ଦୌଡ଼ରେ ଦାବିଦାର ଥିବା ଯୁବ ନେତା ଓ ନେତ୍ରୀଙ୍କ ମଧ୍ୟରେ ରହିଛନ୍ତି ବିଜେଡି ମହାନାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଓ ବିଜେଡିର ବାଦଶାହ ବୁଲାଉଥିବା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀର ମହାନାୟିକା ତଥା ବିଜୟ ରଞ୍ଜନ ସିଂ ବରିହାଙ୍କ ସୁକନ୍ୟା ବର୍ଷା ସିଂ ବରିହା ଅନ୍ୟତମ। କିଛିଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା, ଉପନିର୍ବାଚନରେ ବିଜେତା ହୋଇଥିବା ନେତା ବା ନେତ୍ରୀମାନେ ସେମିତି ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିବାରୁ ଆଗାମୀ ନିର୍ବାଚନରେ ତାଙ୍କୁ ଟିକେଟ ମିଳିନପାରେ। ହେଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ମହାରଥୀଙ୍କ ପୁଅ ରୁଦ୍ର ଓ ନବଙ୍କ ଝିଅ ଦୀପାଳିଙ୍କୁ ବିଜେଡି ଟିକେଟ ଦେବା ପାଇଁ ସ୍ଥିର କରିଥିବା ବେଳେ ବର୍ଷାଙ୍କ ଟିକେଟ କଟିପାରେ। ତେବେ ଯଦି ଦେଖିବା, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କ ଦବଦବା ବଢୁଥିବା ବେଳେ ବର୍ଷାଙ୍କ ଟିକେଟ କଟିବା କଥା ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ହେଉଥିବା ଚର୍ଚ୍ଚା ସତ ହୁଏ, ତ ବର୍ଷାଙ୍କ ଟିକେଟ କଟିଲେ ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।